ଜୟ ଶ୍ରୀରାମ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ତମମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏବେ ବର୍ତ୍ତମାନ ସୁରେନ୍ଦ୍ରନଗର ଜିଲ୍ଲାରେ
ଚୋଟିଲା ଗ୍ରାମରେ ଥିବା ମା ଚାମୁଣ୍ଡାଙ୍କୁ ଦର୍ଶନ କରିବାକୁ ମୁଁ ଏବେ ପଳେଇ ଆସିଛୁ। ତ ଏଇଟା ହେଉଛି ଆମ ବସ୍ ରାମ ସେତୁ। ତ ଏଠିରେ ଆମେ ସ୍ୱରାଷ୍ଟ୍ର ଭ୍ରମଣ ଏବେ କରୁଛୁ। ତ ଏବେ ତ ବହୁତ ସମୟ ହେଇଗଲାଣି 11ଟା। ତ ଚାଲ ଯିବା, ମାଆଙ୍କୁ ଦର୍ଶନ କରିବା।
ପାରୁଥିବେ ଏଠି ସବୁକିଛି ଶୌଚାଳୟ ସବୁକିଛି। ଏଠି ଆମେ ଗାଧେଇକି ଫ୍ରେଶ୍ ହେଇକି ଏବେ ମନ୍ଦିର ଦର୍ଶନ କରିବାକୁ ଆଗକୁ ଚାଲୁଛୁ।
ଏଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ ଯାନବାହନ ରଖିବା ପାଇଁ ପାର୍କିଂ ହୋଇଯାଇଛି, ଆଉ ଗୋଟେ ସାଇଡ଼୍ ଏମିତି ସବୁ କିଛି ରେଷ୍ଟୁରାଣ୍ଟ ଅଛି ବା ହୋଟେଲ ଅଛି। ଆଉ ଏଇ ତୀର୍ଥସ୍ଥାନଟି ବହୁତ ପ୍ରସିଦ୍ଧ, ଏଇ ଚୋଟିଳା ଗ୍ରାମରେ ଅବସ୍ଥିତ ମା ଚାମୁଣ୍ଡା। ଆଉ ଏଠି ସମସ୍ତେ କେମିତି ଯାଉଛନ୍ତି ଦେଖିପାରୁଥିବେ। ଆଉ ଏଇ ପର୍ବତଟି ହେଉଛି ମା ଚାମୁଣ୍ଡାଙ୍କ ତୀର୍ଥସ୍ଥଳୀ। ତ ଏଇଠିକି ଆମେ ଯିବୁ ଦର୍ଶନ କରିବା ପାଇଁ।
ମୁଁ ବି ପଳେଇ ଆସିଛି ଆମ ପରିବାର ସହିତ। ସାଙ୍ଗମାନେ, ଏଠି ଦେଖିପାରୁଥିବେ ସବୁକିଛି ଏମିତି ପୂଜା ସାମଗ୍ରୀ ବି ମିଳିଯାଉଛି, ତା ସହିତ ଖେଳଣା ସବୁକିଛି ଏଠି ମିଳୁଛି। ଆଉ ଏଇ ପୂଜା ସାମଗ୍ରୀଟା ଏଠି ମାଆଙ୍କୁ ଦର୍ଶନ କରିବା ପାଇଁ ଏମିତି କିଣିକି ଆଗକୁ ଯିବା। ପୁରା ପ୍ରବଳ ଗହଳି ଦେଖୁଛ ମାଆଙ୍କୁ ଦର୍ଶନ କରିବା ପାଇଁ। ଫାଇନାଲି ଏଇଟା ଆସିଗଲୁ ସିଂହଦ୍ୱାର। ଆଉ ଦେଖିପାରୁଥିବେ ଲୋକଙ୍କ ମାନେ ଭିଡ଼ କୋଉ ପ୍ରକାରର ଏମିତି କିଛି ଦୃଶ୍ୟ ବା ଦେଖିପାରୁଥିବେ କେମିତି ଦୃଶ୍ୟ ଦେଖାଯାଉଛି। ବର୍ତ୍ତମାନ ଯୋଉ ପାହାଡ଼କୁ ଆମେ ଚଢ଼ିବୁ, ସେଠି ପ୍ରଥମ ସିଢ଼ି ପାଖକୁ ପଳେଇ ଆସିଲୁ। ଏଠି ଦେଖିପାରୁଥିବେ ମା ଚାମୁଣ୍ଡା ମାତାଜୀ।
ମା ଚାମୁଣ୍ଡା ମାତାଜୀ ମନ୍ଦିରଟି ଚୋଟିଲା ଗ୍ରାମରେ ଅବସ୍ଥିତ। କିନ୍ତୁ ଏଠି ପୁରା ସୌରାଷ୍ଟ୍ର, ଏଇ ଗୁଜୁରାଟର ସମସ୍ତ ଭକ୍ତଗଣ ଏଠି ଦର୍ଶନ କରିବାକୁ ଆସନ୍ତି, କାହିଁକିନା ଏଇ ମନ୍ଦିରଟି ବହୁତ ବିଖ୍ୟାତ। ଆଉ ମୁଁ ବି ଆସିଯାଇଛି ମୋ ସହପରିବାର ସହିତ। ଆଉ ଏଠି ଆମେ ପ୍ରଥମ ସିଡ଼ି ଚଢ଼ିବା ଆଗରୁ ମାଆଙ୍କୁ ନମନ କଲୁ। ଆଉ ଏଠି ଦେଖିପାରୁଥିବେ ସବୁ କିଛି ସୁବିଧା ଅଛି, ଆଉ ଭକ୍ତଗଣ ବି କେଉଁ ପ୍ରକାର ଆସନ୍ତି ମାଆଙ୍କୁ ଦର୍ଶନ କରିବାକୁ। ମା ଚାମୁଣ୍ଡା ମାତାଜୀଙ୍କୁ ଦର୍ଶନ କରିବାକୁ ହେଲେ ଏଠି 920 ସିଡ଼ି ଚଢ଼ିକି ଉପରକୁ ଯିବାକୁ ପଡ଼ୁଛି। ଆଉ ଏଠି ଦେଖିପାରୁଥିବେ ଭକ୍ତଗଣ କେଉଁ ପ୍ରକାର ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବାକୁ। ଆଉ ମୁଁ ବି ଆମ ମମିଙ୍କୁ ନେଇକି ଯାଉଛି, କାହିଁକିନା ବହୁତ ଉଚ୍ଚରେ ଅଛି ମାତା।
ସାଙ୍ଗମାନେ, ମାଙ୍କୁ ଦର୍ଶନ କରିବାକୁ ମୁଁ ପଳେଇ ଆସିଲି ଉପରକୁ। ଦେଖିପାରୁଥିବେ କେମିତି ଗହଳି।
ଆମ ଗଞ୍ଜାମରେ ମା ତାରାତାରିଣୀଙ୍କ ତୀର୍ଥସ୍ଥଳୀ ଯେମିତି ପ୍ରସିଦ୍ଧ, ଏମିତି ହିଁ ଆମ ଏଇ ଗୁଜୁରାଟର ଚୋଟିଲାରେ ମା ଚାମୁଣ୍ଡା ଏମିତି ହିଁ ସମସ୍ତଙ୍କର ପ୍ରିୟ ଆଉ ପ୍ରସିଦ୍ଧ।
ଜୟ ମା ଚାମୁଣ୍ଡା ଜୟ କେ। ଜୟ। ମାଙ୍କୁ ଏଠି ଦର୍ଶନ ସରିଲା ପରେ ଯାହା ବି କିଛି ଫୁଲ ଆଉ ପିଞ୍ଚମୁଟା ବାନା ସବୁ କିଛି ଆଣିଥିବା ଏଠି ମାଙ୍କୁ ଅର୍ପଣ କରୁଛନ୍ତି, ଦେଖିପାରୁଥିବେ। ଏଠି ମାଙ୍କୁ ଦର୍ଶନ କରିକି ଯାହା ବି କିଛି ପୂଜା ମାଙ୍କ ପାଦରେ ସମର୍ପଣ କରିକି ଏଠି ଆଣିକି ଦେଖିପାରୁଥିବେ କେମିତି ନଡ଼ିଆ ଭଙ୍ଗା ହେଉଛି। ଏଠି ଭକ୍ତଗଣେ ମାଙ୍କୁ ଯେଉଁ ପ୍ରସାଦ ଆଣିଥିବେ, ନଡ଼ିଆ ଏମିତି ଭଙ୍ଗା ହେଉଛି। ନଡ଼ିଆ ଭାଙ୍ଗିଲା ପରେ ସମସ୍ତେ ଏଠି ଆସିକି ପ୍ରସାଦ ସେବନ କରୁଛନ୍ତି, ସମସ୍ତେ ଟିକେ ବିଶ୍ରାମ କରୁଛନ୍ତି। ଏଠି ମାଙ୍କ ସିଂହ ବାହିନୀ ଅଛି।
ତଳକୁ ଯାଉଛୁ। ଏଇଟା ପୁରା ଉପରର ଦୃଶ୍ୟଟା କିଛି ଏଭଳି। ଏଇଠି ଦେଖିପାରୁଥିବେ ମା ଚାମୁଣ୍ଡାକୁ ଆମେ ଦର୍ଶନ କରିବାକୁ ସେଠି ଯାଇଥିଲୁ। ଆଉ ଏଇଟା ହଉଛି ବଜାରଟା, କିଛି ଏହିପରି ଅଛି ବଜାରଟା, ଦେଖିପାରୁଥିବେ। ଆଉ ମମି ପୁରା ଡାଉଲ ଡାଉଲ ହେଇଗଲା। 920 ପାହାଚ ଚଢିକିନା ପାହାଚ ଆସିଲା ପୁରା ଡାଉନ ହେଇଗଲା। ତ ସାଙ୍ଗମାନେ, ତମମାନଙ୍କୁ ଏଇ ମା ଚାମୁଣ୍ଡା ଭିଡ଼ିଓଟି କେମିତି ଲାଗିଲା? ଏଇ ତୀର୍ଥ ଜାଗାଟି ଆମର ଯେମିତି ଗଞ୍ଜାମ ପ୍ରସିଦ୍ଧ ମା ତାରାତାରିଣୀ, ସେମିତି ଏଠି ଚାମୁଣ୍ଡା।
ସାଙ୍ଗମାନେ, ଏମିତି ଥିଲା ମା ଚାମୁଣ୍ଡାଙ୍କ ଦିବ୍ୟ ଦର୍ଶନ। ତ କେମିତି ଲାଗିଲା ମାଙ୍କ ଦର୍ଶନ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ନୂଆରେ ଆସନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ମୁଁ ଏମିତି ହିଁ ନୂଆ ନୂଆ ଭିଡ଼ିଓ ତୁମମାନଙ୍କୁ ଦେଖେଇବି ଆମର ଏଇ ଗୁଜୁରାଟର। ତ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲ ପୁଣି ମିଶିବା ନୂଆ ଏକ ଭିଡ଼ିଓରେ। ଜୟ ଶ୍ରୀରାମ।